କାକଟପୁର ଯାଇଥିଲୁ ବରଯାତ୍ରୀ। ସେଠି ମାଂସ ଫାଂସ ଜୋରେ ଖିଆ ହେଲା। ଖାଇସାରିଲା ପରେ ସେଠୁ ତାର ପେଟ ଏମିତି ବିଗିଡ଼ିଗଲା। ବସରେ ସେଠୁ ବସିଲୁ ଯେତେବେଳେ ଆସିବାକୁ, ବାଟରେ ଆସିଲା ବେଳେ କହିଲା, ମୋତେ ଝାଡ଼ା ଲାଗିଲାଣି, ବସ୍ ରଖ। ବସ୍ ମୁଁ ରାତିରେ ରଖିବିନି ନା, ଯଦି ନ ରଖିବୁ ମୁଁ ଡେଇଁ ପଡ଼ିବି। କହିଲା, ଡେଇଁ ପଡ଼ିବୁ କ'ଣ, ତମେ ଏଇଠି ଚୁପକିନି ରୁହ, ମୁଁ ସୁବିଧା ଜାଗା ଦେଖି ରଖିବି। ଯେତେବେଳେ ବସ୍ ନ ରଖିଲା, ଜବରଦସ୍ତ ଯାଇକିରି କ'ଣ କଲା ନା, ବସ୍ ଡ୍ରାଇଭର ଷ୍ଟେରିଂ ମାଡ଼ି ବସିଲା, କହିଲା, ଷ୍ଟେରିଂ ବୁଲେଇଦେବି, ଗଛରେ ବାଡ଼େଇ ହେଇଯିବ, ମରିବୁ ତୁ, ମରିବୁ, ଯାହା ହବ ସବୁ। ସେଠୁ ଏମିତି ସେଠୁ ବହୁତ କଷ୍ଟରେ ସେଠୁ।